Odia Story Toons.
ଅନେକ ଦିନ ତଳର କଥା, ଗୋଟିଏ ଗାଁରେ ସେଠ୍ ରାମ୍ ଦାସ୍ ନାମରେ ଗୋଟିଏ ବେପାରୀ ଥିଲା। ସେ ଚାଷୀମାନଙ୍କ ଠାରୁ ଶସ୍ୟ କିଣି ତାକୁ ବିକୁଥିଲା। ସ୍ୱଭାବରେ ସେ ଭାରି ଲୋଭୀ ଓ ସ୍ୱାର୍ଥପର ଥିଲା। ସେ ଏତେ ଲୋଭୀ ଥିଲା ଯେ ସବୁବେଳେ ଖାଲି ଟଙ୍କା କଥା ଭାବୁଥିଲା। ସେ ଗାଁର ସବୁ ଚାଷୀଙ୍କ ଠାରୁ ଶସ୍ୟ ସବୁ କିଣି ନେଇ ତାକୁ ବହୁ ମୂଲ୍ୟରେ ବିକ୍ରି କରୁଥିଲା, ଯାହାଫଳରେ ଗାଁରେ ଶସ୍ୟର ଅଭାବ ଦେଖାଗଲା। ଗରିବ ଲୋକମାନଙ୍କୁ ଜମା ବି ଖାଇବାକୁ ମିଳିଲାନି। ତାପରେ ଗରିବ ଚାଷୀମାନେ ନିଜର ଦୁଃଖ ଜଣାଇବା ପାଇଁ ସେ ଗ୍ରାମରେ ରହୁଥିବା ଗୋଟିଏ ଯାଦୁଗର ପାଖକୁ ଗଲେ। ସେଇ ଯାଦୁଗର ଜଣକ ବହୁତ ଭଲ ବ୍ୟକ୍ତି ଥିଲେ। ତେଣୁ ସେ ଗରିବ ଚାଷୀମାନଙ୍କ ଦୁଃଖ ଶୁଣି ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ। ସେ ନିଜ ଯାଦୁ ବଳରେ ସେଠ୍ ରାମ୍ ଦାସ୍ର ଗୋଦାମରୁ ସବୁଯାକ ଶସ୍ୟ ଆଣି ପକାଇଲେ ଏବଂ ଗରିବ ଚାଷୀମାନଙ୍କୁ ଦେଇଦେଲେ। ଚାଷୀମାନେ ଯାଦୁଗରକୁ ବହୁତ ଧନ୍ୟବାଦ ଜଣାଇଲେ। କିନ୍ତୁ ଯାଦୁଗର ଜଣକ କହିଲେ ଯେ ଏହିସବୁ ଶସ୍ୟ ସେଠ୍ ରାମ୍ ଦାସ୍ ନିଜେ ତାଙ୍କୁ ଦେଇଛି, ସେ କିଛି ମଧ୍ୟ କରିନାହାନ୍ତି। ତେଣୁ ତୁମେମାନେ ଯାଇ ସେଠ୍ ରାମ୍ ଦାସ୍କୁ ଧନ୍ୟବାଦ ଜଣାଅ। ତାପରେ ସେମାନେ ଯାଇ ସେଠ୍ ରାମ୍ ଦାସ୍କୁ ଧନ୍ୟବାଦ ଜଣାଇଲେ। ରାମ୍ ଦାସ୍ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ବିଶ୍ୱାସ କରିପାରିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ଯାଇ ଗୋଦାମ ଖୋଲି ଦେଖିଲା। କିନ୍ତୁ ସେ ଯେତେବେଳେ ଦେଖିଲା ସେଠି କିଛି ମଧ୍ୟ ଶସ୍ୟ ନାହିଁ, ସେ ଯାଦୁଗର ପାଖକୁ ଗଲା ଏବଂ ଯାଦୁଗରକୁ ବହୁତ କଥା କହିଲା। କିନ୍ତୁ ସେଠର କଥା ଶୁଣି ଯାଦୁଗର ଜମା ବି ବିଚଳିତ ହେଲେନି। ସେ କହିଲେ, ତୁମଠାରୁ ଶସ୍ୟ ନେଇ ମୁଁ ଗରିବ ଲୋକଙ୍କୁ ବାଣ୍ଟି ଦେଇଛି ଏବଂ ମୁଁ ସେମାନଙ୍କୁ ମୋ ନାଁ ନୁହଁ ତୁମ ନାଁ କହିଛି। ତେଣୁ ସେମାନେ ତାଙ୍କ ହୃଦୟରୁ ତୁମକୁ ଧନ୍ୟବାଦ ଜଣାଉଛନ୍ତି। ତୁମେ କ'ଣ ତାଙ୍କ ଯନ୍ତ୍ରଣାକୁ ଅନୁଭବ କରିପାରୁନ? ଏହା ଶୁଣି ସେଠ୍ ରାମ୍ ଦାସ୍ କିଛି ସମୟ ପର୍ଯ୍ୟନ୍ତ ନିରୁତ୍ତର ଠିଆ ହେଲେ। କିଛି ସମୟ ଭାବିବା ପରେ ଏବଂ ଯାଦୁଗରଙ୍କ କଥା ଶୁଣି ସାରିବା ପରେ ରାମ୍ ଦାସ୍ ନିଜର ଭୁଲ ବୁଝିପାରିଲା। ସେ ଯାଦୁଗରକୁ ଧନ୍ୟବାଦ ଦେଇ ଗରିବମାନଙ୍କ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା।
ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।